ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ଯେଉଁ ପୂର୍ବ ବିଷୟ ଥିଲା ଆମର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ତ ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ହେବ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ନେଇକି। Okay, I do it later. ତାର ନା ଆଜି ପଢ଼ିବେ ଯେ ଅମ୍ଳ, କ୍ଷାରକ, ଲବଣ ବିଷୟରେ। ଓକେ, ଆମେ ଜାଣିଛୁ, ଛୋଟବେଳୁ ପଢ଼ା ହେଇଛି, ଛୋଟବେଳୁ ସପ୍ତମ ଅଷ୍ଟମ ପଢ଼ା ହେଇଛି ଯେ ଅମ୍ଳ ପାଟିକୁ ଖଟା ଲାଗେ, କ୍ଷାରକ ପାଟିକୁ ଖାରିଆ ଲାଗେ ଆଉ ଲବଣ ପାଟିକୁ ଲୁଣିଆ ଲାଗେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ସବୁ ଜିନିଷକୁ ତମେ ଚାଖିବ ବସିକି ଯେ ଏଇଟା ଅମ୍ଳ କି କ୍ଷାର କି ଲବଣ ଜାଣିବା ପାଇଁ, ଯଦି କୌଣସି ବିଷାକ୍ତ ଜିନିଷ ହେଇଥିବ, ତ ସେଥିପାଇଁ ଆମେ କେତେ ସୂଚକ ବ୍ୟବହାର କରୁ। ଆଉ ଅମ୍ଳ କ୍ଷାର ବିଷୟରେ ଆଜି ଯେଉଁ ଚାପ୍ଟର ପଢ଼ିବା, ଆଉ ସେ ଚାପ୍ଟରରେ ଖାଲି ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଯାହା କହିବା, ଅଳ୍ପ ଅଳ୍ପ କିଛି ପଢ଼ିବା। ପର ଚାରିଟା ଖଣ୍ଡେ ଭିଡ଼ିଓ ଲାଗିବ ଯାହାକୁ ଏ ବିଷୟକୁ ପୁରା କମ୍ପ୍ଲିଟ୍ କରିବା। Okay, let's begin. ଆଚ୍ଛା, ଅମ୍ଳକୁ ଏସିଡ୍, କ୍ଷାରକୁ ବେସ୍ କୁହନ୍ତି। ଓକେ, ଆଚ୍ଛା, ଅମ୍ଳ ଜଳରେ H+ ଆୟନ ଦିଏ ଆଉ କ୍ଷାର ଜଳରେ OH- ଆୟନ ଦିଏ। ଓକେ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଅଛି, ଆମେ ପଢ଼ିବା ପରେ। ଅମ୍ଳ ଜଳରେ H+ ଆୟନ ଦିଏ। ଆଚ୍ଛା, ଯଦି ଗୋଟେ ଦ୍ରବଣ ଆମେ ତିଆରି କଲେ ଯେଉଁଥିରେ ଯେଉଁ ପଦାର୍ଥଟା H+ ଆୟନ ଦେଉଛି, ଆମେ ତାକୁ ଅମ୍ଳ କହିପାରିବା ଅଫକୋର୍ସ। ଓକେ, ତାହେଲେ କ'ଣ ଯିଏ OH- ଆୟନ ଦେଉଛି ତାହେଲେ କ'ଣ ହେବ? କ୍ଷାର ହେବ। ଆଚ୍ଛା, H+ ଆୟନ କିଏ ଦେବ? ମନେକର ଧର HCl। HCl ଯେତେବେଳେ ଜଳରେ ଭାଙ୍ଗିବ, Cl minus H plus, H plus ହେଇଗଲା। ତାପରେ ହେଲା ମନେକର ଧର ଯେଉଁ ବେସ୍ ବା କ୍ଷାର, କ୍ଷାର ହେଲା କ'ଣ ନା ମନେକର ଧର NaOH, Na plus OH minus, OH minus ion ଦେଲା। ତାମାନେ ଯେହେତୁ ଆମେ କ'ଣ ପାଇଲେ ନା ଏସିଡ୍ ଯିଏ H+ ଆୟନ ଦେଲା, ଯିଏ କୋଉ ଆୟନ ଦେଲା, H+ ଆୟନ ଦେଲା, ଆମେ ତାକୁ କହିଲେ କ'ଣ? ଅମ୍ଳ କହିଲେ। ଆଉ ଯିଏ OH- ଆୟନ ଦେଲା ତାକୁ ଆମେ କ'ଣ କହିଲେ? କ୍ଷାର କହିଲେ। ଆଚ୍ଛା, ମନେ ରଖ ତମ ବେଳେବେଳେ H+ ଆୟନକୁ H3O+ ion ବି ଲେଖାଯାଏ। ଓକେ, H3O+। ଯଦି ଦେଖିବାକୁ ଚାହିଁବ ଏଥିରେ H2O plus H plus। Okay, simple ଜିନିଷ, କିଛି ଅସୁବିଧା ନାହିଁ। କ୍ଷାର କ'ଣ ଦିଏ? OH- ion। First point. Second point, ଆଚ୍ଛା, ଅମ୍ଳ ଖଟା ଲାଗେ ଏବଂ ନୀଳ ଲିଟମସକୁ ଲାଲ କରେ। ଅନ୍ୟପକ୍ଷରେ କ୍ଷାରକ ଖାରିଆ ଲାଗେ, ଲାଲ ଲିଟମସକୁ ନୀଳ କରେ। ଆଚ୍ଛା, ଦେଖ, ଲିଟମସ କାଗଜ ଯେମିତି ଶସ୍ତା ଜିନିଷ, 10-15 ଟଙ୍କା ସମୁଦାୟ। ଓକେ, ତୁମେ ଜାଣିଛ ଯେ ଅମ୍ଳ ପାଟିକୁ ଖଟା ଲାଗେ ଏବଂ ନୀଳ ଲିଟମସକୁ ଲାଲ କରିଦିଏ। ଆଚ୍ଛା, ମନେ ରଖିବା କେମିତି ଯେ ଅମ୍ଳଟା ଲାଲ କରେ? ଏସିଡ୍ ମାନେ କ'ଣ? Acid ହଇରାଣ କରେ। ଏସିଡ୍ ଲଗେଇଲେ ପଡ଼ିଯାଏ ଏସିଡ୍ ହେଲେ କି ମାନେ କ'ଣ ଡେଞ୍ଜର ଜିନିଷ ଗୁଡ଼ା। ଡେଞ୍ଜର କ'ଣ? ଲାଲ। ତାମାନେ ଅମ୍ଳକୁ କଲର କରିଦେବ, ଲାଲ କରିଦେବ। ଓକେ, ତାମାନେ କାହାକୁ ଲାଲ କରିବ? ନୀଳକୁ ଲାଲ କରିବ। ତ ମନେ ରହିଲା। ଆଚ୍ଛା, ଅମ୍ଳ କ'ଣ କରେ? ଏସିଡ୍ ଡେଞ୍ଜର ଲାଲ କରିଦେବ, ଡେଞ୍ଜର ଲାଲ। ଓକେ, ସେଇଥିପାଇଁ କ'ଣ ହେଇଛି ନା ଅମ୍ଳ ନୀଳ ଲିଟମସକୁ ଲାଲ କରେ, ମନେ ରହିଲା। ତାର ରହିଲା ବେଶ କ୍ଷାର। କ୍ଷାର କ'ଣ କରେ? ଲାଲ ଲିଟମସକୁ ନୀଳ କରିଦିଏ, ତା ଅପୋଜିଟଟା। ତା ନ୍ୟୁଟ୍ରାଲ ବା ଯେଉଁଗୁଡ଼ା ସବୁ କ'ଣ ରହିଲା, ମାନେ ଅମ୍ଳ ନୁହେଁ କ୍ଷାର ନୁହେଁ, ତାଙ୍କର ଲିଟମସ କାଗଜ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେମିତି ନୀଳ ଲିଟମସ ଯେମିତି ଥିଲା ସେମିତି ଥିବ, ଆଉ ଲାଲ ଲିଟମସ ଯେମିତି ଥିଲା ଠିକ୍ ସେମିତି ହିଁ ରହିବ। ଓକେ, ପଢ଼ିବା ପରେ ଭଲ ଭାବରେ। ଆଚ୍ଛା, ଖାଲି ଲିଟମସ କାଗଜ ନୁହେଁ, ଆମେ କ'ଣ କରନ୍ତି ବେଳେବେଳେ ମିଥାଇଲ ଅରେଞ୍ଜ, ଫେନୋଫଥାଲିନ୍ ଏଇସବୁ ସଂଶ୍ଳେଷିତ ସୂଚକ ଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଏ। ଆଚ୍ଛା, ତମର ପଢ଼ାଇଥିଲି ଯେ ହଳଦୀକୁ ମଧ୍ୟ ବ୍ୟବହାର କରାଯାଇପାରେ କ'ଣ ସୂଚକ ଭାବରେ, ଯେ ଅମ୍ଳ କିମ୍ବା କ୍ଷାର ଜାଣିବା ପାଇଁ ଆମେ ହଳଦୀକୁ ବି ବ୍ୟବହାର କରିଥିଲୁ। ଓକେ, ଅମ୍ଳ କ୍ଷାର ପରୀକ୍ଷା କରିବା ପାଇଁ ମିଥାଇଲ ଅରେଞ୍ଜ ଆଉ କ'ଣ ଫେନୋଫଥାଲିନ୍ ଭଳିଆ ସଂଶ୍ଳେଷିତ ସୂଚକ ବ୍ୟବହାର କରାଯାଏ। ଓକେ, ଦେଖିବା ମିଥାଇଲ ଅରେଞ୍ଜ କ'ଣ କରେ, ଫେନୋଫଥାଲିନ୍ କ'ଣ କରେ। ଯେତେବେଳେ methyl orange, okay, methyl orange ରଙ୍ଗ ବଦଳାଏ। ଓକେ, ମିଥାଇଲ ଅରେଞ୍ଜକୁ ଯଦି ଆମେ ଅମ୍ଳରେ ମିଶାଇବା, ସିଏ ଏମିତି କଲର କରିବ, ଏ କଲରଟା ଓଡ଼ିଆରେ କ'ଣ ହେଇଜାନି। ଓକେ, ତାପରେ କ୍ଷାରରେ ପକେଇଲେ ସେ ହଳଦୀ ରଙ୍ଗ ଧାରଣ କରିବ। ଓକେ, ତ ମିଥାଇଲ ଅରେଞ୍ଜ। ତାପରେ ରହିଲା କ'ଣ, କୌଣସି ଏମିତି ରଙ୍ଗ ନାହିଁ, ବର୍ଣ୍ଣହୀନ। ଅମ୍ଳରେ ପଡ଼ିଲେ ସେ ବର୍ଣ୍ଣ ଦେଖେଇବନି, କିନ୍ତୁ କ୍ଷାରରେ ପଡ଼ିଲେ ସେ ଯେଉଁ ପିଙ୍କ କଲର ଧାରଣ କରିବ। ଓକେ, ତାହେଲେ ଜାଣିପାରିଲେ ଆମେ ତିନିଟା ସୂଚକ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲେ। ଗୋଟେ ହେଲା ଲିଟମସ୍ କାଗଜ, ଆଉ ଗୋଟେ ହେଲା କ'ଣ ନା ମିଥାଇଲ ଅରେଞ୍ଜ, ଆଉ ଗୋଟେ ହେଲା ଫେନୋଫଥାଲିନ୍। ଆଚ୍ଛା, ମିଥାଇଲ ଅରେଞ୍ଜ ଜାଣିଲେ, ଫେନୋଫଥାଲିନ୍। ଓକେ, ଏମାନେ ସବୁ ରଙ୍ଗ ବଦଳାନ୍ତି। ତାପରେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ। ଆଚ୍ଛା, ଆମେ ଜାଣିଲେ କ'ଣ ଏଥିରେ ନା ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ କ'ଣ ବାହାରିବ? ଲବଣ ବାହାରିବ, ହାଇଡ୍ରୋଜେନ ଗ୍ୟାସ ବାହାରିବ। ମନେକର ଧରି ନିଅନ୍ତୁ ଯଦି ଆମେ ସୋଡ଼ିୟମକୁ ନେଇକି ହାଇଡ୍ରୋକ୍ଲୋରିକ ଏସିଡର ପରୀକ୍ଷା ମାନେ ପ୍ରତିକ୍ରିୟା କରିବା, ତାହେଲେ କ'ଣ ହେବ ନା ସୋଡ଼ିୟମ କ୍ଲୋରାଇଡ୍ ତିଆରି ହେବ ଆଉ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ଦେଖ, ଏଠି ସୋଡ଼ିୟମକୁ ନେଇ ଯେତେବେଳେ ସେ ଯେଉଁ HCl ମାନେ ହାଇଡ୍ରୋକ୍ଲୋରିକ ଏସିଡରେ ପକେଇଛନ୍ତି, ତ ସେଥିରେ କିଛି ଗ୍ୟାସ୍ ବାହାରୁଛି, ସେ ଗ୍ୟାସକୁ ଆମେ ହାଇଡ୍ରୋଜେନ ଗ୍ୟାସ୍ ବୋଲି ଜଣାପଡ଼ିଛି ଏବଂ ସେଥିରେ କିଛି ଲୁଣ ତିଆରି ହେବ, ଖାଇବା ଲୁଣ। ଆଉ ତ ପାଣି ଖାଇବ ନା, ଏସିଡରେ ପଡ଼ିଥିବ ଖାଇଛି। ଓକେ, ତାକୁ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ଲବଣ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରେ। ଓକେ, ଅଛି ଲଙ୍ଗ କ୍ୱେଶ୍ଚନ୍ ଅଛି ଗୋଟେ ତମର ସର୍ଟ ଯେଉଁ ପରୀକ୍ଷା ଗୋଟେ।
ଧାତବ କାର୍ବୋନେଟ୍ ଓ ହାଇଡ୍ରୋକାର୍ବୋନେଟ୍ ବା ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଲବଣ ଓ କାର୍ବନ ଡାଇଅକ୍ସାଇଡ ଓ ଜଳ ଉତ୍ପନ୍ନ ହୁଏ। ଆଚ୍ଛା, ଧାତବ କାର୍ବୋନେଟ୍ କିମ୍ବା ହାଇଡ୍ରୋକାର୍ବୋନେଟ୍ ଓ ହାଇଡ୍ରୋକାର୍ବୋନେଟ୍ ଅମ୍ଳ ସହ, ଦେଖ କ୍ୟାଲସିୟମ କାର୍ବୋନେଟ୍, କ୍ୟାଲସିୟମ ଧାତୁ କ୍ୟାଲସିୟମ କାର୍ବୋନେଟ୍ କାହା ସହିତ ଅମ୍ଳ ସହ ପ୍ରତିକ୍ରିୟା କଲେ, ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା କଲେ କ'ଣ ବାହାର କଲେ ନା ସମ୍ପୃକ୍ତ ଲବଣ, ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ ଆଉ କ'ଣ H2O ବା ଜଳ ନିର୍ଗତ କଲା। ଓକେ, ତାମାନେ ଆମେ ଜାଣିଲେ କ'ଣ ତମ ସର୍ଟ କ୍ୱେଶ୍ଚିନ୍ ଆସୁଛି ଯେ ଧାତବ କାର୍ବୋନେଟ୍ର ଅମ୍ଳ ସହ ପ୍ରତିକ୍ରିୟା ଦର୍ଶାଅ ବା ଧାତବ ହାଇଡ୍ରୋକାର୍ବୋନେଟ୍ର ଅମ୍ଳ ସହ ପ୍ରତିକ୍ରିୟା ଦର୍ଶାଅ। ହାଇଡ୍ରୋକାର୍ବୋନେଟ୍ ଅଛି ତମର। ନେକ୍ସଟ, ଅମ୍ଳ କ୍ଷାର ପରସ୍ପରର ପ୍ରଭାବକୁ ପ୍ରତିହତ କରନ୍ତି। ଓକେ, ମାନେ କ'ଣ ଅମ୍ଳ କ୍ଷାରର ପ୍ରଭାବକୁ କମ କରିଦିଏ, କ୍ଷାର ଅମ୍ଳର ପ୍ରଭାବକୁ କମ କରିଦିଏ। ଓକେ, ଏଇ ଯୋଉ ପ୍ରତିକ୍ରିୟାଟାକୁ କ'ଣ କରାଯାଏ ନା ପ୍ରତିହତ କରିଦିଏ ବା ନ୍ୟୁଟ୍ରାଲାଇଜ କରିଦିଏ। ଆଚ୍ଛା, ଏଇ ଯୋଉ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ପ୍ରଶମନୀକରଣ। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ସର୍ଟ କ୍ୱେଶ୍ଚିନ୍ ଏଟା ଆସେ ତମର ମ୍ୟାକ୍ସିମମ୍ ଟାଇମ୍ 2 ମାର୍କ 3 ମାର୍କ ଆସେ। ଓକେ, ଯେ ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଟୋଟାଲ ଏତିକି ଲେଖିବ ଯେ ଗୋଟିଏ ଅମ୍ଳ ଗୋଟିଏ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ଜଳ ସୃଷ୍ଟି ହୁଏ। ଓକେ, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଓକେ, ସାଧାରଣତଃ ପ୍ରଶମନୀକରଣ ପ୍ରତିକ୍ରିୟା କ୍ଷାରକ ଯୁକ୍ତ ଅମ୍ଳ, ଲବଣଯୁକ୍ତ ଜଳ। ଓକେ, ତାହେଲେ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେବ? ଗୋଟିଏ ଅମ୍ଳ ଗୋଟିଏ କ୍ଷାର ମଧ୍ୟରେ ପ୍ରତିକ୍ରିୟା ଘଟିଲେ ଲବଣ ମାନେ ଲୁଣ ସୃଷ୍ଟି ହେବ ଆଉ କିଛି ଜଳ ସୃଷ୍ଟି ହେବ। ତାର ସେକେଣ୍ଡ ପଏଣ୍ଟ, ଏଇ ଯୋଉ ପ୍ରତିକ୍ରିୟା କ'ଣ କୁହାଯାଏ ସେକେଣ୍ଡ ପଏଣ୍ଟରେ ନା ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଥାର୍ଡ ପଏଣ୍ଟରେ କ'ଣ ନା କ୍ଷାରକଯୁକ୍ତ ଅମ୍ଳ ଗିଭ୍ସ ଲବଣଯୁକ୍ତ ଜଳ। ତାର ଗୋଟେ ଉଦାହରଣ sodium hydroxide NaOH plus hydrochloric acid HCl, NaCl plus H2। Okay, ହଁ, ଆଜି ଭିଡ଼ିଓଟା ସର୍ଟ ଅଛି, କିନ୍ତୁ ଏଇ ଯୋଉ ସବୁ ଯାକ କହିଲି, ଏ ସବୁ ଯାକ ବିଷୟରେ ଖାଲି ଲାଷ୍ଟକୁ ଛାଡ଼ିକି ଅଲଗା ସବୁ ବିଷୟରେ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହବ, ଆଉ ସିଏ ବୋଧେ ଗୋଟେ 4ଟା 5ଟା ଭିଡ଼ିଓ ନେବ। Okay, thank you.